ଗତଥର ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ଘଟଣା, ଏଥିରେ 7 ପୁଲିସ ଅଧିକାରୀଙ୍କୁ ଦାୟୀ କରାଯାଉଛି। ଇଏ ବଡ଼ ଘଟଣା। ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦଳାଚକଟା ହୋଇଥିଲା ଏବଂ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ମଧ୍ୟ କରାଯାଇଛି। କମିଟି ଗଠନ ହୋଇଥିଲା। ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗର ଅତିରିକ୍ତ ସଚିବ। ଉନ୍ନୟନ କମିଶନଙ୍କ ତଦନ୍ତ ରିପୋର୍ଟ ଆଧାରରେ ସୁପାରିଶ କରାଯିବ ଏବଂ ଯେଉଁ 7 ପୁଲିସ ଅଧିକାରୀ ଯାହାଙ୍କୁ ଦାୟୀ କରାଯାଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯାଉଛି। ପୁରୀ ଗୁଣ୍ଡିଚା ମନ୍ଦିରରେ ଦଳାଚକଟା ଘଟଣା ଗତଥର ଏହାକୁ ନେଇକି ଖୁବ୍ ତୁମ୍ବିତୋଫାନ ହୋଇଥିଲା। ସରକାରଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ, କେତେ ବଡ଼ ଅଘଟଣ କେମିତି ଘଟିଲା। ପରେ ପରେ ବଦଳି ମଧ୍ୟ କରାଯାଇଥିଲା, ପୁରୀ ଏସ୍ପିଙ୍କୁ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା ଏବଂ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗର ଅତିରିକ୍ତ ସଚିବ। ଏକ କମିଟି ଗଠନ ହୋଇଥିଲା, ଯେଉଁ ଟିମ୍ ଯାଇଥିଲେ ପରବର୍ତ୍ତୀ ସମୟରେ ତଦନ୍ତ କରି ଆସିଥିଲେ। ଉନ୍ନୟନ କମିଶନଙ୍କ ତଦନ୍ତ ରିପୋର୍ଟର ସୁପାରିଶ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି ଏବଂ 7 ଜଣ ପୁଲିସ ଅଧିକାରୀଙ୍କୁ ଏଥିରେ ଦାୟୀ କରାଯାଉଛି। କୋଉ କୋଉମାନେ ଅଧିକାରୀ ସେ ସମୟରେ ମଧ୍ୟ ନିଲମ୍ବିତ ହେଇଥିଲେ 2 ଜଣ ଏବଂ ପରେ ପରେ ରଥଯାତ୍ରା ପୂର୍ବରୁ ଏ ଘଟଣା ଘଟିବାର ମାତ୍ର ଗୋଟିଏ ଦିନ ପରେ ପୁରୀ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଥିଲା, ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଥିଲା। ତାପରେ ଚର୍ଚ୍ଚା ହେଉଥିଲା କି ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ ଏବଂ ଏ ଘଟଣାକୁ ନେଇକି କମିଟି ଯାଇଥିଲେ, ତୁରନ୍ତ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ଉନ୍ନୟନ କମିଶନଙ୍କର ଏହି ତଦନ୍ତ ରିପୋର୍ଟ ଆଧାରରେ ସୁପାରିଶ କରାଯାଇଛି। ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣା, ଯେଉଁଥିରେ ସରକାରଙ୍କୁ ପ୍ରଶ୍ନ ଉଠାଇଥିଲେ ବିରୋଧୀ, ଦଳାଚକଟା ଘଟଣାରେ ଏବେ 7 ପୁଲିସ ଅଧିକାରୀଙ୍କୁ ଦାୟୀ କରାଯାଉଛି। କୋଉମାନେ ଏହି ପୁଲିସ ଅଧିକାରୀ କେମିତି କାମରେ ହେଳା କରିଥିଲେ ବା ଅବହେଳା କରିଥିଲେ, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା ଏବଂ ଯେତେବେଳେ ପହଡ଼ ଖୋଲିଲା ସେ ସମୟରେ ବ୍ୟାପକ ଦଳାଚକଟା ହେଇଥିଲା, ଯେଉଁଥିରେ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଥିଲା ଏବଂ ତାପରେ ତନାଘନା ଆରମ୍ଭ ହୋଇଯାଇଥିଲା କି କିଭଳି ଏ ଘଟଣାର ପୁନରାବୃତ୍ତି ହେବ ନାହିଁ, ବାକି ଯେଉଁ ନୀତିକାନ୍ତି ଗୁଡ଼ିକ ରହିଲା ପ୍ରଭୁଙ୍କର ସେ ନୀତିକାନ୍ତି ଶୃଙ୍ଖଳିତ ହେବ। କାରଣ ଅନେକ ଗୁଡ଼ିଏ ବଡ଼ ବଡ଼ ନୀତିକାନ୍ତି ଥିଲା, ସୁନାବେଶ ଠାରୁ ନେଇ ନୀଳାଦ୍ରି ବିଜେ ତମାମ ନୀତିକାନ୍ତି, ପ୍ରଭୁଙ୍କର ଏ ସେବା କେମିତି ଶୃଙ୍ଖଳିତ ହେବ ତାକୁ ନେଇକି ଆମୂଳଚୂଳ ପରିବର୍ତ୍ତନ ସରକାର କରିଥିଲେ। ବଡ଼ ବଡ଼ ଅଧିକାରୀଙ୍କୁ, ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଅଭିଜ୍ଞ ଅଧିକାରୀ। ପିନାକ ମିଶ୍ରଙ୍କୁ ତୁରନ୍ତ ପୁରୀକୁ ଅଣାଯାଇଥିଲା। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଭିଜ୍ଞ ଅଧିକାରୀଙ୍କୁ ଫିଲ୍ଡର ଦାୟିତ୍ୱ ଦିଆଯାଇଥିଲା ବା ପୁରୀର ଦାୟିତ୍ୱ ଦିଆଯାଇଥିଲା, କାରଣ ସରକାରଙ୍କ ଉପରେ ବଡ଼ ଚ୍ୟାଲେଞ୍ଜ ଥିଲା ବାକି ତକ ନୀତିକାନ୍ତି ଶୃଙ୍ଖଳିତ କେମିତି ହେବ। ଏବେ ରିପୋର୍ଟ ଆଧାରରେ 7 ଜଣଙ୍କୁ ଦାୟୀ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ 7 ଜଣ ପୁଲିସ ଅଧିକାରୀଙ୍କୁ ରିପୋର୍ଟ ଆଧାରରେ ଦାୟୀ କରାଯାଉଛି ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଇଙ୍ଗିତ କରାଯାଇଛି।
ଦେଖନ୍ତୁ ସୁଶ୍ରୀ, ଘଟଣାର 4 ମାସ ପରେ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସୁଛନ୍ତି। କାରଣ ଆପଣ ଦେଖନ୍ତୁ, ଏ ଘଟଣା ଘଟିଥିଲା 29/6ରେ ଏବଂ 29 ଜୁନରେ ଏ ଘଟଣା ଘଟିଲା ଏବଂ ରାତି 12ଟାରେ ଶ୍ରୀମନ୍ଦିର ସମ୍ମୁଖରେ ଦଳାଚକଟା ହେଲା, ନିରୀହ ଭକ୍ତଙ୍କର ଜୀବନ ଗଲା, ଯାହାକୁ ନେଇ ସରକାରକୁ ମଧ୍ୟ କାଠଗଡ଼ାକୁ ଟାଣିଥିଲେ ବିରୋଧୀ। ବିଧାନସଭାରେ ଏ ଘଟଣାକୁ ନେଇ ତୁମ୍ଭି ତୋଫାନ ହେଲା ଆଉ ତାପରେ ମୁଖ୍ୟମନ୍ତ୍ରୀ ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଅନୁ ଗର୍ଗ ଯେ ଉନ୍ନୟନ କମିଶନର ଏ ଘଟଣାର ତଦନ୍ତ କଲେ ଏବଂ ଗୋଟିଏ ମାସ ତଦନ୍ତ ପାଇଁ ମଧ୍ୟ ସମୟ ନେଲେ ଏବଂ ଅନେକ ବ୍ୟକ୍ତିବିଶେଷକୁ ପଚରା ଉଚରା କଲେ, ସାକ୍ଷ୍ୟ ଗ୍ରହଣ କଲେ। ତାପରେ ଅଗଷ୍ଟ 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ସମ୍ବଳିତ ରିପୋର୍ଟ ମଧ୍ୟ ପ୍ରଦାନ କଲେ ଏବଂ ଅଗଷ୍ଟ 1 ତାରିଖରେ ରିପୋର୍ଟ ପ୍ରଦାନ କଲେ। ଆଜି ଆପଣ ଦେଖନ୍ତୁ ନଭେମ୍ବର 8 ତାରିଖ ଏବଂ ପାଖାପାଖି 3 ମାସ ପରେ, 2-3 ମାସ ପରେ ଆକ୍ସନ୍ ନେଉଛନ୍ତି ଗୃହ ବିଭାଗ। କାରଣ ଏଇ ଯେଉଁ ଚିଠିଟି ହସ୍ତଗତ ହେଇଛି ଗୃହ ବିଭାଗ ପକ୍ଷରୁ, ଆପଣ ଦେଖନ୍ତୁ ଚିଠିଟି ଲେଖାଯାଇଛି, ପୋଲିସ ଡିପାର୍ଟମେଣ୍ଟକୁ ଚିଠି ଲେଖାଯାଇଛି ଏବଂ କୁହାଯାଇଛି ଏ ସଂକ୍ରାନ୍ତରେ ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ କେଉଁ କେଉଁ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଥିଲେ, ଦାୟିତ୍ୱରେ ଗୋଟେ ଚରମ ଅବହେଳା କରିଛନ୍ତି, ସେଇ ଅଧିକାରୀଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ କୁହାଯାଇଛି। ସେ ସର୍ବମୋଟ ହେଉଛନ୍ତି 7 ଜଣ ଅଧିକାରୀ। ତା ଭିତରେ ଆପଣ ଦେଖନ୍ତୁ କମାଣ୍ଡାଣ୍ଟ ଅଜୟ କୁମାର ପାଢ଼ୀ, ଡିସିପି ବିଷ୍ଣୁ ପ୍ରସାଦ ପତି ଏବଂ commandant Tapas Das, K K Nayak, DSP Prashant Sahu, Sushant Sahu, commandant Sarada Das, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ବର୍ତ୍ତମାନ ସେ ଚିଠି ଲେଖିଛନ୍ତି, ଡିଜି ଏବଂ ଆଇଜି ପୋଲିସ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି ଯେ ଏମାନଙ୍କ ବିରୁଦ୍ଧରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଗୋଟିଏ ପଟେ ଗୃହ ବିଭାଗ ତ ସୁପାରିଶ କରୁଛି ଯେ ଏଇ ବ୍ୟକ୍ତିବିଶେଷ, ଏଇ ବଡ଼ ବଡ଼ିଆ ଅଧିକାରୀ ଯେଉଁମାନେ ନେଗ୍ଲିଜେନ୍ସ କରିଥିଲେ ଏବଂ ଯାହାଫଳରେ ଭକ୍ତଙ୍କର ଜୀବନ ଯାଇଥିଲା, ଅନେକ ଜୀବନ ସହିତ ସେତେବେଳେ ସଂଗ୍ରାମ କରିଥିଲେ, ତେଣୁ ଏଇ ସୁପାରିଶକୁ କେମିତି କାର୍ଯ୍ୟକାରୀ କରୁଛନ୍ତି ପୋଲିସ ବିଭାଗ? କାରଣ ଆପଣ ଦେଖିଥିବେ ଯେଉଁ ସମୟରେ ହେଲା, ଗତ 29 ତାରିଖରେ ଘଟଣା ଘଟିଲା ଆଉ 30 ତାରିଖରେ ମୋହନ ମାଝୀ ଘଟଣାରେ ଆପଣ ଦେଖିଥିବେ 3 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ ଏବଂ ଦାୟିତ୍ୱରେ ଅବହେଳା ପାଇଁ ସେମାନଙ୍କ ବିରୁଦ୍ଧରେ ସାମୟିକ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏବଂ ତାପରେ ଆପଣ ଦେଖନ୍ତୁ, ଜୁଲାଇ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଘଟଣାର ତଦନ୍ତ ଚାଲିଲା। ଉନ୍ନୟନ କମିଶନର ଅନୁ ଗର୍ଗ ଏ ଘଟଣାରେ ତଦନ୍ତ କଲେ ଏବଂ ଆପଣ ଦେଖିଥିବେ ଭୁବନେଶ୍ୱରରେ ଶୁଣାଣି କଲେ, ପୁରୀ ଗଲେ, ପୁରୀରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଭକ୍ତ କଥା କୁହାଯାଉ, ସାଧାରଣ ଲୋକଙ୍କ କଥା କୁହାଯାଉ, ଯେଉଁମାନଙ୍କର ଶୁଣାଣି କରିଥିଲେ। ତାପରେ ଅନେକ ସିସିଟିଭି ଯାଞ୍ଚ କରିଥିଲେ, ଅନେକ ଟେଲିଭିଜନର ରିପୋର୍ଟକୁ ମଧ୍ୟ ଯାଞ୍ଚ କରିଥିଲେ, ତନ୍ନ ତନ୍ନ କରି ଯାଞ୍ଚ କଲେ ଏବଂ ଯାଞ୍ଚ ପରେ ଯେଉଁ ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟ ଆଧାରରେ ଗୃହ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ସୁଶ୍ରୀ ଦେଖନ୍ତୁ କେତେ ବିଳମ୍ବ ହେଉଛି କାର୍ଯ୍ୟାନୁଷ୍ଠାନ ନେବାରେ, କାରଣ ଜଳ ଜଳ ହେଇକି ସବୁକିଛି।
ଟିକେ ଜ୍ୟୋତି, ଯୋଉ ସମୟରେ ଆପଣ ଦେଖନ୍ତୁ, ଯୋଉ ସମୟରେ ବି ଏ ଘଟଣା ଘଟିଲା ତାର ନେକ୍ସଟ ଆମେ ଦେଖିଲୁ ବଡ଼ ବଡ଼ ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରାଗଲା, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା, ପରେ ପରେ ଜିଲ୍ଲାପାଳଙ୍କୁ ବଦଳି କରାଯାଇଥିଲା, ଏସ୍ପିଙ୍କୁ ବଦଳି କରାଯାଇଥିଲା, ବରିଷ୍ଠ ଅଧିକାରୀ, ଅଭିଜ୍ଞ ଅଧିକାରୀଙ୍କୁ ପୁରୀକୁ ଅଣାଗଲା। ବାକି ନୀତିକାନ୍ତି ଶୃଙ୍ଖଳିତ କେମିତି ହେବ? ତିନି ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ ହେବା ଇଏ ସରକାରଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଥିଲା କି ବାକି ଯୋଉ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି ତାକୁ କେମିତି ସମ୍ମୁଖୀନ ହେବେ ଏବଂ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ। କିନ୍ତୁ ଇଏ ନେଗ୍ଲିଜେନ୍ସି ଜଳ ଜଳ ହେଇ ସାମ୍ନାକୁ ଆସିଥିଲା, କେମିତି ବରିଷ୍ଠ ଅଧିକାରୀମାନେ ଘଟଣା ଯୋଉ ସମୟରେ ଘଟିଲା ସେ ସମୟରେ ନଥିଲେ, ଏଆଇ ଇଣ୍ଟେଲିଜେନ୍ସ କେମିତି ଫେଲ୍ ମାରିଥିଲା, ସର୍ଭିଲାନ୍ସ କେମିତି ଫେଲ୍ ମାରିଥିଲା, ଅଧିକାରୀଙ୍କର ଅନୁପସ୍ଥିତିକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା।
ଦେଖନ୍ତୁ, ପୋଲିସ ପ୍ରଶାସନ ଏଇ ଯେଉଁ ଆପଣ ଦେଖିଥିବେ ଶୃଙ୍ଖଳିତ ଦର୍ଶନ କାର୍ଯ୍ୟକ୍ରମରେ ଫେଲ୍ ମାରିଥିଲା, ଜଳ ଜଳ ହିଁ ସେତେବେଳୁ ସ୍ପଷ୍ଟ ହୋଇଥିଲା। କାରଣ ଆକ୍ସନ୍ ମଧ୍ୟ ଗତ ଜୁନ୍ 29ରେ ଘଟଣା ଘଟିଲା, 30 ତାରିଖରେ ସରକାର ମଧ୍ୟ ଆକ୍ସନ୍ ନେଲେ, ସସ୍ପେଣ୍ଡ କରାଯାଇଥିଲା ଏବଂ ତଦନ୍ତ ଭାର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଗଲା। କିନ୍ତୁ ସୁଶ୍ରୀ ଆପଣ ଦେଖନ୍ତୁ ସେତେବେଳେ ଏହାକୁ ନେଇ କେମିତି ମୁଖ୍ୟମନ୍ତ୍ରୀ ତନାଘନା କରିଥିଲେ, ଏସ୍ପି କଲେକ୍ଟରକୁ ମଧ୍ୟ ବଦଳି କରିଦିଆଗଲା, ସୌମେନ୍ଦ୍ର ପ୍ରିୟଦର୍ଶୀ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ରଥଯାତ୍ରା ଦାୟିତ୍ୱ ଦେଇଥିଲେ। ସରକାର କେମିତି ଅପଦସ୍ଥ ସେତେବେଳେ ହେଇଥିଲେ, କାଠଗଡ଼ାକୁ ସରକାର ଆସିଥିଲେ, ମହାପ୍ରଭୁଙ୍କର ରଥଯାତ୍ରା ଗୋଟେ ବଡ଼ ଧରଣର ବିଭ୍ରାଟ ଏବଂ 3 ଜଣଙ୍କର ଜୀବନ ଯାଇଥିଲା, 15ରୁ ଅଧିକ ଆହତ ହେଇଥିଲେ ଘଟଣାରେ। ତେଣୁ ପୁରୀକୁ ନେଇ ସରକାର ଅତ୍ୟନ୍ତ ସମ୍ବେଦନଶୀଳ ଥିଲେ ଏବଂ ମୋହନ ମାଝୀ ସେତେବେଳେ ଏଇ ପ୍ରତିଶ୍ରୁତି ଦେଇଥିଲେ ଗତ ଜୁନ୍ 30 ତାରିଖରେ, ଯିଏ ବି ଅବହେଳା କରିଥିବ ତା ବିରୋଧରେ ସରକାର ଚରମ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ହୁଏତ ସମୟ ଟିକେ ଗଡ଼ି ଯାଇଥାଇପାରେ, ଘଟଣାର 4 ମାସ ପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ରିପୋର୍ଟର 3.5 ମାସ ପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା କଥା ଗୃହ ବିଭାଗ ତରଫରୁ ସୁପାରିଶ ମଧ୍ୟ କରାଯାଇଛି। ଏବଂ ଗୃହ ବିଭାଗର ଯେଉଁ ଲେଟରଟି କନକ ନ୍ୟୁଜ୍କୁ ହସ୍ତଗତ ହେଇଛି, ସେ ଲେଟରଟିକୁ ଯଦି ଆପଣ ଅନୁଧ୍ୟାନ କରିବେ ଯେ ଗତ ଆପଣ ଦେଖନ୍ତୁ 25/10ରେ, ଅର୍ଥାତ୍ ଅକ୍ଟୋବର 10 25 ତାରିଖରେ, ଅକ୍ଟୋବର 25 ତାରିଖରେ ଯିଏ ଅଛନ୍ତି ଆପଣଙ୍କର ଆଡିସନାଲ ସେକ୍ରେଟାରୀ ଯିଏ ଅଛନ୍ତି ସୌମେନ୍ଦ୍ର ପାତ୍ର, ସିଏ ଚିଠି ଲେଖିଛନ୍ତି ଡିଜି ଆଇଜି ପୋଲିସ କଟକକୁ ଲେଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ଆକ୍ସନ ନେବା ପାଇଁ କୁହାଯାଇଛି, ସୁପାରିଶ କରିଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଅଜୟ କୁମାର ପାଢ଼ୀ, ତା ସହିତ ବିଷ୍ଣୁ ପ୍ରସାଦ ପତି, ତାପସ ରଞ୍ଜନ ଦାସ, କେ କେ ନାୟକ, ପ୍ରଶାନ୍ତ କୁମାର ସାହୁ।
ତ ଜ୍ୟୋତି, ପ୍ରଶ୍ନ ବି ଏଇଆ କି ବିଷ୍ଣୁ ପ୍ରସାଦ ପତି ଏବଂ ଅଜୟ ପାଢ଼ୀଙ୍କୁ ସେ ସମୟରେ ନିଲମ୍ବନ ବି କରାଯାଇଥିଲା। ଆପଣଙ୍କର ଯଦି ମନେ ଥିବ, ଏଇ ଦୁଇଟି ନାମ ମୋର ମନେ ପଡୁଛି, ଅଜୟ ପାଢ଼ୀ ଏବଂ ବିଷ୍ଣୁ ପ୍ରସାଦ ପତି, ଉଭୟଙ୍କୁ ନିଲମ୍ବନ ବି କରାଯାଇଥିଲା, ଡିସିପ୍ଲିନାରୀ ଆକ୍ସନ ନିଆଯାଇଥିଲା। ଏବେ ପୁଣି ଯେତେବେଳେ ସୁପାରିଶ କରାଯାଉଛି, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ 7 ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ତା ଉପରେ ମଧ୍ୟ ନଜର ରହିବ। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।